ଓಂ ନମ ଶିବାୟ। ଦେବତାମାନେ ଅମୃତ ପାନ କରିକିରି ଅମର ହେଇଗଲେ, କିନ୍ତୁ ଭଗବାନ ଶିବ ବିଷ ପାନ କରିକି ଅମର ହେଇଗଲେ। ଆଉ ସେଥିପାଇଁ ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ବଡ଼ ଦେବତା ବା ମହାନ ଦେବତା। ଦେବତାମାନଙ୍କ ମଧ୍ୟରେ ସବୁଠାରୁ ମହାନ ଦେବତା ହେଇଥିବାରୁ ମହାଦେବ ବୋଲି ଡକାଯାଏ। ସମୁଦ୍ର ମନ୍ଥନରୁ ପ୍ରଥମେ ଯୋଉ କାଳକୀଟ ବିଷ ନିର୍ଗତ ହେଉଥିଲା, ସେଇ ବିଷକୁ ପାନ କରିବାର ଶକ୍ତି କେବଳ ମହାଦେବଙ୍କ ପାଖରେ ଥିଲା। ଆଉ ସେଇ ମହାଦେବଙ୍କର ମହାଶିବରାତ୍ରିର ବ୍ରତ ବା ଜାଗର ବ୍ରତ ଆସୁଛି ଆଗକୁ। ଆସନ୍ତୁ, ଏଇ ସମ୍ବନ୍ଧିତ କଥାବସ୍ତୁକୁ ନେଇକି ମୋର ଏ ଭିଡ଼ିଓଟି। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ, ଏ ଜାଗର ବ୍ରତ ନାମକରଣର କଣ ମାହାତ୍ମ୍ୟ ରହିଛି? ସମସ୍ତ ଦେବତାମାନଙ୍କର ପୂଜା ଦିନରେ ହୋଇଥାଏ, କିନ୍ତୁ ମହାଦେବଙ୍କର ପୂଜା, ଭଗବାନ ଶିବଙ୍କର ପୂଜା ରାତ୍ରି ହୋଇଥାଏ। ରାତ୍ରିରେ ଅଖଣ୍ଡ ପ୍ରଦୀପ ଜାଳି ମହାଦେବଙ୍କର ନାମ କୀର୍ତ୍ତନ କରି ଯୋଉ ବ୍ରତ ପାଳନ କରାଯାଏ, ତାର ନାମ ହେଉଛି ଜାଗର ବ୍ରତ। ରାତ୍ରରେ ଜାଗ୍ରତ ଅବସ୍ଥାରେ ବ୍ରତ ପାଳନ କରାଯାଉଥିବାରୁ ନାମକରଣ ହୋଇଛି ଜାଗର। ରାତ୍ରରେ ଉଜାଗର ରହି, ଜାଗ୍ରତ ରହି ଯୋଉ ବ୍ରତ ପାଳନ କରାଯାଏ, ସେ ବ୍ରତର ନାମ ହେଉଛି ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ। ଏହି ବ୍ରତ ଆପଣ କେମିତି ପାଳନ କରିବେ, ତାର ବିଧି ଆମ ଶାସ୍ତ୍ରରେ କଣ ରହିଛି, ଆସନ୍ତୁ ଏବେ ଜାଣିବା। ନୈମିଷା ଅରଣ୍ୟରେ ମୁନି ଋଷିମାନେ ଯଜ୍ଞ କରୁଥାନ୍ତି, ତା ସହିତ ଧର୍ମ ଆଲୋଚନା ହେଉଥାଏ। ସେଇ ଯଜ୍ଞରେ ମହାଋଷି ସନତ କୁମାର ପହଞ୍ଚିଲେ। ସମସ୍ତ ମୁନି ଋଷିମାନେ ମହାଋଷି ସନତ କୁମାରକୁ ପ୍ରଣାମ କରାଇଲେ ଏବଂ ଦେବଦେବ ମହାଦେବଙ୍କର ପୂଜା ବ୍ରତ ବିଷୟରେ ଜାଣିବା ପାଇଁ ଆଗ୍ରହ କଲେ। ମହାଋଷି ସନତ କୁମାର କଣ କହିଛନ୍ତି, ଆମ ଶାସ୍ତ୍ର କଣ କହେ, ଆସନ୍ତୁ ଜାଣିବା। ସନତ କୁମାର କହନ୍ତି, ଶୁଣେ ହେ ସର୍ବମୁନି ଋଷି, କହିବି ଶିବଙ୍କ ଚରିତ ବ୍ରତ ମଧ୍ୟ ଶ୍ରେଷ୍ଠ ବ୍ରତ। ଦିନେ କୈଳାସ ପର୍ବତରେ ପାର୍ବତୀ ପୁଛନ୍ତି ଈଶ୍ୱରେ, ହେ ପ୍ରଭୁ ଦେବ ନୀଳକଣ୍ଠ, ଇଚ୍ଛା ମୋ ହୋଇଛି ଜାଗ୍ରତ। ମହର୍ଷି ସନତ କୁମାର କହୁଛନ୍ତି ଯେ କୈଳାସ ପର୍ବତରେ ମାତା ପାର୍ବତୀ ମହାଦେବଙ୍କୁ ପଚାରୁଛନ୍ତି, ହେ ନୀଳକଣ୍ଠ, ମୋର ଜାଣିବା ପାଇଁ ଆଗ୍ରହ ହେଉଛି ଶ୍ରେଷ୍ଠ ବ୍ରତ ବିଷୟରେ, ତେଣୁ ଆପଣ ମୋତେ କୁହନ୍ତୁ ଯେ ଶ୍ରେଷ୍ଠ ବ୍ରତ ଆପଣଙ୍କର କଣ? ଶାସ୍ତ୍ର କହେ, କହନ୍ତି ପ୍ରଭୁ ପଞ୍ଚାନନ, ଶୁଣ ହେ ପ୍ରିୟ ଦେଇ ମନ, ମୋ ଶ୍ରେଷ୍ଠ ବ୍ରତ ମଧ୍ୟେ ସାର, ଶିବରାତ୍ରି ନାମ ଯେ ତାର। ଭଗବାନ ଶଙ୍କର କହୁଛନ୍ତି, କହନ୍ତି ପ୍ରଭୁ ପଞ୍ଚାନନ। ପଞ୍ଚାନନ ଅର୍ଥ ହେଉଛି ମହାଦେବ ଶଙ୍କର ନିଜେ। ପଞ୍ଚାନନ ହେଉଛି ମହାଦେବଙ୍କର ପାଞ୍ଚଟି ମୁଖ ଥାଏ। ଯୋଉ ଲିଙ୍ଗରେ ମହାଦେବଙ୍କର ପାଞ୍ଚଟି ମୁଖ ଥାଏ, ତାକୁ ପଞ୍ଚାନନ କୁହାଯାଏ। କଣ କହିଛନ୍ତି ଯେ ସବୁ ଶ୍ରେଷ୍ଠ ବ୍ରତ ମଧ୍ୟରେ ସାର ହେଉଛି ମହାଶିବରାତ୍ରିର ବ୍ରତ। ଆଉ କଣ କହୁଛନ୍ତି? ଜାଗର ବ୍ରତ ଯେ କହନ୍ତି ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥି, କୃଷ୍ଣ ପକ୍ଷରେ ଏହି ବ୍ରତ ଯେ କରେ ରଖି ଭକ୍ତି ଚିତ୍ତ, ସମସ୍ତ କଷ୍ଟରୁ ମୁକ୍ତି ପାଏ, ବାଞ୍ଛିତ ଫଳ ପ୍ରାପ୍ତି ହୁଏ, ତାହାର ବିଧି ଯେ ବିଧାନ କହୁଛି ପାଳନ ନିୟମ। ଭଗବାନ ଶିବ କହୁଛନ୍ତି ଜାଗର ବ୍ରତ ବିଷୟରେ। ଜାଗର ବ୍ରତ କେବେ ପରେ ନା ଫାଲ୍ଗୁନ ମାସ ହେଇଥିବ, ତିଥି ହେଇଥିବ ଚତୁର୍ଦ୍ଦଶୀ ତିଥି, ପକ୍ଷ ହଉଛି କୃଷ୍ଣ ପକ୍ଷର ତିଥି। ଚଳିତ ବର୍ଷ ଏ କଥାଟିକୁ ସମସ୍ତେ ମନେ ରଖନ୍ତୁ, ଚଳିତ ବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶ ତିଥି ପଡୁଛି ମାର୍ଚ୍ଚ, ଇଂରାଜୀ ମାସ ମାର୍ଚ୍ଚ 8 ତାରିଖ 2024, ବାର ହେଉଛି ସେଦିନ ଶୁକ୍ରବାର। ଏହି ଦିନ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ ପାଳନ କରାଯିବ। ଜାଗର ବ୍ରତ ଆପଣ କେମିତି ପାରିବେ, ମହାଦେବ କଣ କହିଛନ୍ତି ଶାସ୍ତ୍ରରେ, ଆସନ୍ତୁ ଏବେ ଆମେ ଜାଣିବା। ଉପବାସରେ ଯେଉଁ ଜନ କରଇ ସେ ବ୍ରତ ପାଳନ, ରାତ୍ର ରହିଣ ଉଜାଗର ଶିବଙ୍କ ନିକଟେ ଜାଗର। ଉପବାସ ରହିକିରି ଆପଣ ମହାଦେବଙ୍କର ବ୍ରତ ପାଳନ କରିବେ। ଉପବାସ କାହିଁକି ରହିବେ? ଉପବାସ ରହିଲେ ଶରୀର ମନ ଆପଣଙ୍କର ପବିତ୍ର ହବ। ଏଇ ଉପବାସ ବ୍ରତ ସମ୍ବନ୍ଧିତ ଏକ ଭିଡିଓ ମୋ ଚ୍ୟାନେଲରେ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି, ଆପଣ ଦେଖିବେ। ଆଉ ମହାଦେବଙ୍କର ପୂଜା, ମହାଶିବରାତ୍ରିର ପୂଜା ରାତ୍ରରେ ଜାଗ୍ରତ ଅବସ୍ଥାରେ କରାଯାଏ, ସେଥିପାଇଁ ପୂଜାର ନାଁ ରହିଛି ଜାଗର। କେମିତି ଆଉ କଣ କହୁଛନ୍ତି ମହାଦେବ? ଘୃତର ଦୀପ ପୂର୍ଣ୍ଣ କରି ଜାଳଇ ଦିବସ ସବରି, ଶିବଙ୍କ ନାମରେ କୀର୍ତ୍ତନ କରଇ ସ୍ତବ ସ୍ତୁତି ଜ୍ଞାନ। ଘିଅର ଏକ ଅଖଣ୍ଡ ପୂର୍ଣ୍ଣ ଦୀପ କରିବେ, ରାତ୍ରିରେ ଜାଗ୍ରତ ଅବସ୍ଥାରେ ଜାଳିବେ, ମହାଦେବଙ୍କର ଭଗବାନ ଶିବଙ୍କ ନାମରେ ଆପଣ କୀର୍ତ୍ତନ କରିବେ, ଭଗବାନଙ୍କର ସ୍ତବ ଆଉ ସ୍ତୁତି ଗାନ କରିବେ।
ଶାସ୍ତ୍ର ଆଉ କଣ କହେ? ନମ ଶିବାୟ ପଞ୍ଚାକ୍ଷର ଶିବଙ୍କ ମହାମନ୍ତ୍ରେ ସାର। ଭଗବାନ ଶିବଙ୍କର ମହାମନ୍ତ୍ର ହେଉଛି ନମ ଶିବାୟ। ୟାକୁ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ। ନମଃ ହେଉଛି ଦୁଇଟି ଅକ୍ଷର, ଶିବାୟ ହେଉଛି ତିନୋଟି ଅକ୍ଷର, ମିଶିଗଲେ ପାଞ୍ଚଟି ଅକ୍ଷର। ପାଞ୍ଚଟା ଅକ୍ଷରକୁ ନେଇ ଗଠିତ ହୋଇଥିବା ମନ୍ତ୍ରକୁ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ। ଏ ପଞ୍ଚାକ୍ଷର ମନ୍ତ୍ରଟା କଣ ଆଉ ଶାସ୍ତ୍ର କଣ କହେ? ଶାସ୍ତ୍ର କହେ, ନମଃ ଶିବାୟ ପଞ୍ଚାକ୍ଷର ଶିବଙ୍କ ମହାମନ୍ତ୍ରେ ସାର। ନ ଅର୍ଥ ପୃଥିବୀ ଓ ବ୍ରହ୍ମ, ମ ଅର୍ଥ ବିଷ୍ଣୁ ବୋଲି ଜାଣ। ସି ଅର୍ଥ ଅଗ୍ନି ଆଉ ରୁଦ୍ର, ବା ଅର୍ଥ ବାୟୁ ସଦାଶିବ, ୟ ଅର୍ଥ ଆକାଶ ଓ ଜୀବ ବୁଝାଏ ପୁଣି ମହାଦେବ। ଅତି ସୁନ୍ଦର କଥା। ନର ଅର୍ଥ ହେଉଛି ପୃଥିବୀ ଆଉ ବ୍ରହ୍ମ, ମୋର ଅର୍ଥ ହେଉଛନ୍ତି ଭଗବାନ ବିଷ୍ଣୁ ବୋଲି ଜାଣ। ସିର ଅର୍ଥ ହେଉଛି ଅଗ୍ନି ଆଉ ରୁଦ୍ର। ନମ ସି ଗଲା, ନମ ସି ଗଲା, ଏବେ ଆସିଲା ବା। ବାର ଅର୍ଥ ହେଉଛି ବାୟୁ ବା ସଦାଶିବ, ଆଉ ଶେଷ ଅକ୍ଷର ହେଉଛି ୟ। ୟର ଅର୍ଥ ହେଉଛି ଆକାଶ ଆଉ ଜୀବ। ଏ ସବୁ ମିଶିଗଲେ ନମ ଶିବାୟ। ନ ପୃଥିବୀ ବ୍ରହ୍ମ, ମ ହେଲା ଭଗବାନ ବିଷ୍ଣୁ, ସି ର ଅର୍ଥ ହେଲା ଅଗ୍ନି ଆଉ ରୁଦ୍ର, ବାର ଅର୍ଥ ହେଲା ବାୟୁ ସଦାଶିବ, ୟର ଅର୍ଥ ହେଲା, ୟ ଅର୍ଥ ଆକାଶ ଆଉ ଜୀବ। ସବୁ ଯାକ ମିଶିଗଲେ ଏ ରହିବ ମହାଦେବ। ଅତି ସୁନ୍ଦର କଥା। ଯଦି ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର ପଠନ କରୁଛନ୍ତି, ମନ ଭିତରେ ଏସବୁ କଥା ଚିନ୍ତନ କରିବେ, ଆପଣଙ୍କ ମନରେ ଅଜସ୍ର ଭକ୍ତି ଜାତ ହେବ। ମହାଦେବ ଆଉ କଣ କହିଛନ୍ତି? ଶାସ୍ତ୍ର କଣ କହିଛି? ଲିଙ୍ଗ ଯେ ଶକ୍ତିର ପ୍ରତୀକ, ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ। ସୋମବାର ଓ ଚତୁର୍ଦ୍ଦଶୀ ଶିବଙ୍କ ଅଟେ ପ୍ରିୟ ତିଥି। ସେ ସବୁ ମଧ୍ୟେ ସର୍ବଶ୍ରେଷ୍ଠ ଅଟଇ ଶିବରାତ୍ରି ବ୍ରତ। ମହାଦେବ କହୁଛନ୍ତି, ଲିଙ୍ଗ ହେଉଛି ଶକ୍ତିର ପ୍ରତୀକ। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଲିଙ୍ଗ ପୁରାଣ ଦେଖନ୍ତୁ, ନହେଲେ କୋଟି ରୁଦ୍ର ସଂହିତା ଦେଖନ୍ତୁ, ଶିବ କଳ୍ପବଟ ପୁରାଣ ଦେଖନ୍ତୁ, ସବୁଠାରେ ବର୍ଣ୍ଣନା ଅଛି। ସବୁଠାରୁ ଶ୍ରେଷ୍ଠ ହେଉଛି ମହାଶିବରାତ୍ରିର ବ୍ରତ। ନାମ ଯେ ମହାଶିବରାତ୍ରି, ସମ୍ପୂର୍ଣ୍ଣ ଶିବଙ୍କ ପୂଜାଟି। ନାମ ହେଉଛି ମହାଶିବରାତ୍ରି ଆଉ ଏ ପୂଜା ହେଉଛି ସମ୍ପୂର୍ଣ୍ଣ ଶିବଙ୍କର ପୂଜା। ସେ ସବୁ ଅଟେ ସର୍ବଶ୍ରେଷ୍ଠ ଅଟଇ ମହାଶିବରାତ୍ରି ବ୍ରତ। ନାମ ଯେ ମହାଶିବରାତ୍ରି, ସମ୍ପୂର୍ଣ୍ଣ ଶିବଙ୍କ ପୂଜାଟି। ଏହି ମହାରାତ୍ରି, ଏହି ମହାଶିବରାତ୍ରି ବା ଜାଗର ବ୍ରତ ଆପଣ କେମିତି ପାଳିବେ? ଜାଗର ବ୍ରତ ଶାସ୍ତ୍ରରେ କୁହାଯାଇଛି ଚାରୋଟି ପ୍ରହରରେ କରିବେ। ଗୋଟିଏ ଗୋଟିଏ ପ୍ରହର 3 ଘଣ୍ଟାକୁ ନେଇ ଗଠିତ। କେମିତି କରିବେ ଆଉ ଗୋଟେ ଗୋଟେ ପ୍ରହରରେ ଆପଣ କେମିତି ପୂଜା କରିବେ, ଅଭିଷେକ କେମିତି କରିବେ, ମହାଦେବଙ୍କର ପୂଜା କେମିତି କରାଯାଏ, ଶାସ୍ତ୍ର କ'ଣ କହେ? ଚାରୋଟି ପ୍ରହର ରାତ୍ରିର ଏଇ କଥା ମନେ ହେତୁ କର। ପ୍ରତି ପ୍ରହରରେ ଅର୍ଘ୍ୟଦାନ ଶିବଙ୍କୁ କରିବ ପ୍ରଦାନ। ପ୍ରତି ପ୍ରହରେ ପଞ୍ଚାମୃତ ସିଞ୍ଚିବ ଶିବଙ୍କର ଗାତ୍ର। ଧାତୁରା ଗୟସ ମନ୍ଦାର ଅର୍କ ସହିତ କନିଅର, କିଆ କେତକୀ ନାଗେଶ୍ୱର ଚମ୍ପା ପୁଷ୍ପ ବେଲପତ୍ର ଶିବଙ୍କ ଶିରେ ଚଢ଼ାଇବ, ଓଁ ନମ ଶିବାୟ କହିବ। ମହାଦେବ କହୁଛନ୍ତି, ଚାରୋଟି ପ୍ରହରରେ ଆପଣ ଅର୍ଘ୍ୟ ଦାନ କରିବେ, ଅର୍ଘ୍ୟ ତ ଜଳ ଦାନ କରିବେ, ମହାଦେବଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଫୁଲ କ'ଣ ଦେବେ? ଫୁଲ ଦେବେ କ'ଣ? ଅର୍କ ଦେବେ, ଅର୍ଖ ଫୁଲ ଦେବେ। ଅର୍କ ଅର୍ଥ ଅରଖ, ଅରଖ ଗଛର ଫୁଲ, ଅର୍ଖ ଫୁଲ ଦେବେ, କନିଅର ଫୁଲ ଦେବେ, କିଆ କେତକୀ ନାଗେଶ୍ୱର। କେତକୀ ଫୁଲ ହେଉଛି ମହାଶିବରାତ୍ରିରେ ନିଶ୍ଚିନ୍ତ ଦେବେ। କେତକୀ ଫୁଲରେ ମହାଦେବଙ୍କର ଅତି ପ୍ରିୟ ଫୁଲ, ଆଉ ଏଇ କେତକୀ ଫୁଲ ମହାଦେବଙ୍କ ଜଙ୍ଘରୁ ଆସିଥିଲା ବୋଲି ଶାସ୍ତ୍ର କହେ। ଚମ୍ପା ଫୁଲ ଦେଇପାରିବେ। ଶେଷରେ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରିବେ। ଶାସ୍ତ୍ର ଆଉ କ'ଣ କହେ? ସେ ମହାଶିବରାତ୍ରି ଦିନ ପ୍ରଥମ ପ୍ରହରରେ ଜନ ଢାଳଇ ଦୁଗ୍ଧ ଶିବ ସ୍ୱରେ, ତା ପୁଣ୍ୟ କହିଲେ ନ ସରେ। ପ୍ରଥମ ପ୍ରହର, ପ୍ରଥମ ପ୍ରହର କେତେବେଳେ ଆରମ୍ଭ ହେବ? ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଥିବା ସମୟରେ ଦିନ କୁହାଯାଏ, ଦିବସ କୁହାଯାଏ। ସୂର୍ଯ୍ୟ ଦେବତାଙ୍କ ଅସ୍ତ ହେଲା ପରେ ରାତ୍ରିର ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମହାଶିବରାତ୍ରି ଦିନ ସୂର୍ଯ୍ୟ ଅସ୍ତ ସମୟ ସନ୍ଧ୍ୟା 5ଟା ବାଜି 49 ମିନିଟ୍। ଆପଣ 5ଟା ବାଜି 49 ମିନିଟ୍ ପରେ ରାତ୍ର ଆରମ୍ଭ ହେଇଯାଉଛି। ଯେଣୁ ଯଦି ପ୍ରଥମ ପ୍ରହର ଆପଣ ଗଣନା କରିବେ, ତାହେଲେ ସନ୍ଧ୍ୟା 6ଟାରୁ ଯଦି ଆପଣ ପ୍ରଥମ ପ୍ରହର କରିବେ, ପ୍ରଥମ ପ୍ରହରରେ କ'ଣ ଦେବେ ନା ମହାଦେବଙ୍କ ଢାଳଇ ଦୁଗ୍ଧ ଶିବ ଶିରେ, ଶିବଙ୍କର ମୁଣ୍ଡରେ, ମସ୍ତକରେ ଦୁଗ୍ଧରେ ପ୍ରଥମ ପ୍ରହରରେ ଅଭିଷେକ କରିବେ। ପ୍ରଥମ ପ୍ରହରରେ ଅଭିଷେକ କଲେ ଆପଣଙ୍କୁ ତା ପୁଣ୍ୟ କହିଲେ ନ ସରେ। ଆପଣଙ୍କୁ ଅଶେଷ ପୁଣ୍ୟ ଫଳ ମିଳିବ। ଦ୍ୱିତୀୟ ପ୍ରହର ବିଷୟରେ କ'ଣ ଲେଖା ହେଇଛି ଶାସ୍ତ୍ରରେ? ଦ୍ୱିତୀୟ ପ୍ରହର ଦହିରେ ଶିବଙ୍କୁ ସ୍ନାନ କରାଇଲେ ସପରିବାର ପାପକ୍ଷୟ, ଅନ୍ତେ ମୁକତି ଯେ ନିଶ୍ଚୟ। ଦ୍ୱିତୀୟ ପ୍ରହରରେ କୁହାଯାଇଛି ଯେ ଦ୍ୱିତୀୟ ପ୍ରହରରେ ମହାଦେବଙ୍କୁ ଦହିରେ ସ୍ନାନ କରାଇବେ। ଦହିରେ ସ୍ନାନ କରାଇଲେ ଆପଣଙ୍କର ସପରିବାର ପାପକ୍ଷୟ ହେବ, ଅନ୍ତେ ମୁକତି ଯେ ନିଶ୍ଚୟ, ଏବଂ ଶେଷରେ ମୁକ୍ତି ନିଶ୍ଚୟ ଆପଣଙ୍କୁ ମିଳିବ। ତୃତୀୟ ପ୍ରହରେ କ'ଣ କୁହାଯାଇଛି? ତୃତୀୟ ପ୍ରହର ହୋଇଲେ ଶିବଙ୍କୁ ଘୃତେ ସ୍ନାନ କଲେ କୋଟି ପୁଣ୍ୟର ଫଳ ମିଳେ, ଅନ୍ତେ ଚଳଇ ଶିବ ଶିରେ। ତୃତୀୟ ପ୍ରହରରେ ମହାଦେବଙ୍କୁ ଘିଅରେ ସ୍ନାନ କରାଇବେ। ଘିଅରେ ଯଦି ଆପଣ ସ୍ନାନ କରାଇବେ ବା ଅଭିଷେକ କରାଇବେ, ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ତା ସହିତ ଅନ୍ତେ ଚଳଇ ଶିବପୁରେ, ଏବଂ ଶେଷରେ ଆପଣଙ୍କୁ ଶୈବ ଲୋକ, ଶୈବ ପୀଠ ବା ଶୈବ ଲୋକରେ ସ୍ଥାନ ମିଳିବ। ଅତି ସୁନ୍ଦର କଥା। ଏବେ ଆସନ୍ତୁ ଜାଣିବା ଚତୁର୍ଥ ପ୍ରହର କଥା। ଶେଷ ବା ଚତୁର୍ଥ ପ୍ରହର ମହୁ ମିଶ୍ରିତ ମିଷ୍ଟ ଫଳ ଶିବଙ୍କ ଶିରେ ଚଢ଼ାଇବ, ନିଶ୍ଚୟ ମୋକ୍ଷ ଲାଭ ହେବ। ଶେଷ ପ୍ରହର ବା ଚତୁର୍ଥ ପ୍ରହର ମହୁ ମିଶ୍ରିତ ମିଷ୍ଟ ଫଳ, ମହୁ ସହିତ ମିଷ୍ଟ ଫଳ ଶୁଦ୍ଧ ଜଳରେ ମହାଦେବଙ୍କ ଶିରେ ଚଢ଼ାଇବ, ମାନେ ଅଭିଷେକ କରାଇବେ, ଆପଣଙ୍କୁ ମୋକ୍ଷ ଲାଭ ମିଳିବ। ଚାରୋଟି ପ୍ରହର ହେଉଛି 3 ଘଣ୍ଟାକୁ ନେଇ ଗୋଟିଏ ପ୍ରହର। ଯଦି ଆପଣଙ୍କର ପୂଜା ସନ୍ଧ୍ୟା 6ଟା ବେଳେ ଆରମ୍ଭ କରିବେ, ତାହେଲେ 3 ଘଣ୍ଟା ପରେ ରାତି 9ଟା ବେଳେ ଆଉ ଗୋଟିଏ ପ୍ରହର, 9ଟାରୁ 3 ଘଣ୍ଟା 12ଟା, ରାତି 12ଟାରେ ଗୋଟିଏ ପ୍ରହର, 12ଟାରୁ 3ଟା, ରାତ୍ର 3ଟାରେ ଗୋଟିଏ ପ୍ରହର। ଏମିତି କରିକି 3 ଘଣ୍ଟାରେ ଥରେ ଗୋଟିଏ ପ୍ରହର। ଆଉ ଗୋଟେ ଗୋଟେ ପ୍ରହରରେ ଆପଣଙ୍କର ଅଭିଷେକ କରାଇବେ କ'ଣ? ପ୍ରଥମ ପ୍ରହରରେ ଦୁଗ୍ଧ, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ କରିବେ ଘିଅ, ଚତୁର୍ଥ ପ୍ରହରରେ ମହୁ ମିଶ୍ରିତ ମିଷ୍ଟ ଫଳ ଆଉ ଶୁଦ୍ଧ ଜଳରେ ଅଭିଷେକ କରାଇବେ। ଅଭିଷେକ କରାଇବା ପରେ ଆପଣ ଅଭିଷେକ କରାଇବା ପରେ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ 108 ଥର ଜପ କରିବେ। ତା ସହିତ ତ୍ରିଶାଖା ବେଲପତ୍ର, କିଆ କେତକୀ ଫୁଲ, ଚନ୍ଦନ, ଯେମିତି ଆପଣ ପୂଜା ପଞ୍ଚାକ୍ଷରରେ ପୂଜା କରାଯାଏ, ସେମିତି ପଞ୍ଚାକ୍ଷର ପୂଜା ଆପଣ କରିବେ। ଶାସ୍ତ୍ର ଆଉ କ'ଣ କହେ? ଶାସ୍ତ୍ର କହେ, ପ୍ରଭାତ ହୋଇଣ ଉଠିଣ ସ୍ନାନାଦି କର୍ମକୁ ସାରିଣ, ବ୍ରାହ୍ମଣ ଦେବ ଧନ ବସ୍ତ୍ର ହୋଇବେ ଯେ ରୂପେ ସନ୍ତୁଷ୍ଟ। ଏ ରୂପେ ମହାଶିବରାତ୍ରି ଯେଉଁ ଯେଉଁ ଭକତ ପାଳିଥାନ୍ତି, ଭକ୍ତିରେ ପୂଜା ଜପ ତପ କରିଲେ ସଦା ଶିବ ତୋଷ ହେଲେ, ଦୁର୍ଗତି ନାଶ କରି ଦିଅନ୍ତି ସୌଭାଗ୍ୟ ଓ ଶିରୀ। ବ୍ରତର ପୁଣ୍ୟ ଫଳମାନ ମିଳଇ ଅନ୍ତେ ଶିବଧାମ। ଶିବଙ୍କ ଅପାର ମହିମା ଶୁଣାଏ କଥା ଏ ମହାତ୍ମା। ଶାସ୍ତ୍ର କହେ, ଆପଣ ଚାରି ପ୍ରହର କଲା ପରେ ଆପଣଙ୍କର ବ୍ରତ ଭାଙ୍ଗିବେନି। ସକାଳ ହେଲେ ସ୍ନାନ କରିବେ, ବ୍ରାହ୍ମଣମାନଙ୍କୁ ଧନ ଆଉ ବସ୍ତ୍ର ଦେବେ, ତାଙ୍କୁ ସନ୍ତୁଷ୍ଟ କରାଇବେ କରି। ମହାଶିବରାତ୍ରିର ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ଦୁର୍ଗତି ନାଶ ହୁଏ, ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହୁଏ, ଶିରୀ ପ୍ରାପ୍ତ ହୁଏ। ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳଇ ଅନ୍ତେ ଶିବଧାମ। ଆପଣଙ୍କୁ ଶିବଙ୍କର ଧାମରେ ରହିବାର ସୌଭାଗ୍ୟ ମିଳିବ। ଅତି ପବିତ୍ର ଆଉ ମହାନ ହେଉଛି ମହାଶିବରାତ୍ରି ଆଉ ଜାଗର ବ୍ରତ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।